ମହା ଆଡମ୍ବରପୂର୍ଣ୍ଣ ଏବଂ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଖେଳିଯାଇଛି ଆନନ୍ଦ ଉଲ୍ଲାସ, କାରଣ ନିଜ ସ୍କୁଲରେ ଚାଲିଛି ହୀରକ ଜୟନ୍ତୀ। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଆଳି ପଞ୍ଚାୟତ ସମିତି ଅଧୀନ ପତ୍ରପୁର ସାମନ୍ତ ସିଂହାର କେଳୁଚରଣ ଉଚ୍ଚ ନ୍ୟାୟାଳୟର ହୀରକ ଜୟନ୍ତୀ ମହାଡମ୍ବରପୂର୍ଣ୍ଣ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟରେ ପାଳନ କରାଯାଇଛି। ଏହି ହୀରକ ଜୟନ୍ତୀ ଅବସରରେ ମୁଖ୍ୟ ଅତିଥି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏବଂ ସମ୍ମାନିତ ଅତିଥି ଶିଳ୍ପ, ଶକ୍ତି ଓ ଖଣି ଲଘୁ ଉଦ୍ୟୋଗ ମନ୍ତ୍ରୀ ପ୍ରତାପ କେଶରୀ ଦେବଙ୍କ ଉପସ୍ଥିତିରେ ପାଳନ କରାଯାଇଛି। ସାମନ୍ତ ସିଂହାର କେଳୁଚରଣ ଉଚ୍ଚ ବିଦ୍ୟାଳୟ ପରିସରର ପୂର୍ଣ୍ଣ ସାଜସଜା ସହ ତାର ହୀରକ ଜୟନ୍ତୀ ସମାରୋହ ଆୟୋଜିତ ହୋଇଛି। ଏହି ହୀରକ ଜୟନ୍ତୀ ଉଦଯାପନୀ ଅବସରରେ ମୁଖ୍ୟ ବକ୍ତା ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ସହିତ ସରକାରଙ୍କର ସ୍କୁଲଗୁଡ଼ିକୁ 5Tରେ ଅନ୍ତର୍ଭୁକ୍ତ କରାଇ ବିଭିନ୍ନ ପ୍ରକାରର ସୁବିଧା ସୁଯୋଗ ଯୋଗାଇ ଦେବା ସହିତ ଛାତ୍ରଛାତ୍ରୀମାନଙ୍କର ଉଜ୍ଜଳ ଭବିଷ୍ୟତ ଗଢ଼ିବାର ସ୍ୱପ୍ନକୁ ସାକାର କରିବା ପାଇଁ ସମସ୍ତଙ୍କର ସହଭାଗିତାରେ ଉଦ୍ୟମ ଜାରି ରଖିବା ସହିତ କାହାକୁ ନିରକ୍ଷର ରହିବା ପାଇଁ ଦିଆଯିବ ନାହିଁ ଏବଂ ଆଗାମୀ ଶିକ୍ଷାବର୍ଷରେ ସ୍କୁଲରେ ଏକାଦଶ ଶ୍ରେଣୀ ଖୋଲିବାକୁ ପ୍ରତିଶ୍ରୁତି ଦେଇଥିଲେ। ମୁଖ୍ୟ ଅତିଥି ଭାବେ ଶିଳ୍ପ, ଶକ୍ତି, ଖଣି ଲଘୁ ଉଦ୍ୟୋଗ ମନ୍ତ୍ରୀ ପ୍ରତାପ କେଶରୀ ଦେବ ଯୋଗଦେଇ ସ୍କୁଲ କ୍ଷେତ୍ରରେ ସରକାରଙ୍କର ବିଭିନ୍ନ ପ୍ରକାରର ଯୋଜନାଗୁଡ଼ିକ ବିଷୟରେ ଆଲୋକପାତ କରିଥିଲେ। ସମ୍ମାନିତ ଅତିଥି ଭାବେ ରାଜନଗର ବିଧାୟକ ଧ୍ରୁବ ସାହୁ ଏବଂ କଥାକାର ପ୍ରଫେସର ଅତୁଲ ବଳ ଯୋଗଦେଇ ଉପରୋକ୍ତ ମତ ରଖିଥିଲେ। ପୁରାତନ ଛାତ୍ର ସଂସଦର ସଭାପତି ସୁଧୀର ଚନ୍ଦ୍ର ମହାନ୍ତିଙ୍କ ଅଧ୍ୟକ୍ଷତାରେ ସମ୍ପାଦକ ଅର୍ଜୁନ ଚରଣ ଦାସ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ ଓ ପରେ ପରେ ବ୍ରଜସୁନ୍ଦର ଭୂୟାଁ ଅତିଥି ପରିଚୟ ପ୍ରଦାନ କରିବା ସହିତ ଶିକ୍ଷାବିତ୍ ରବୀନ୍ଦ୍ର ରାଉଳ ଧନ୍ୟବାଦ ଅର୍ପଣ କରିଥିଲେ।
ପତ୍ରପୁର ଆଳି ବ୍ଲକ ରଣାଙ୍ଗନରେ ଆମେ ସମସ୍ତେ ଉପସ୍ଥିତ ଅଛୁ। ଆମ ସାଙ୍ଗରେ ଗଣଶିକ୍ଷା ମନ୍ତ୍ରୀ ଅଛନ୍ତି। ଆମେ ଆଜି ଏଠି ହୀରକ ଜୟନ୍ତୀ ପାଳନ ଉପଲକ୍ଷେ ଆମେ ଆସିଥିଲୁ। ଆଜି ଉଦଯାପନ ଦିବସ ଏବଂ ଆଜି ବହୁତ ଆଡ଼ମ୍ବରରେ ଏବଂ ବହୁତ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଆଜି ପୁରାତନ ଛାତ୍ର ସଂସଦ, ତାଙ୍କ କୋଅପରେସନ୍ ବା ସମସ୍ତଙ୍କ ସହଯୋଗରେ ଆଜି ସଭାଟି କାର୍ଯ୍ୟ ସମ୍ପନ୍ନ ହେଲା ଏବଂ ଯେଉଁଟା ମୁଖ୍ୟ ଦାବି ଥିଲା, ତାକୁ ମଧ୍ୟ ମାନ୍ୟବର ମନ୍ତ୍ରୀ ଘୋଷଣା କରିଦେଲେ କି ସରକାର ଯେଉଁ ନିୟମ ଅଛି, ପ୍ରତ୍ୟେକ ଜିଲ୍ଲା ପରିଷଦ ଜୋନ୍ରେ ଗୋଟେ +2 କଲେଜ ରହିବା କଥା। ଆମ ଆଳି 3 ନମ୍ବର ଜୋନ୍ରେ ନାହିଁ। ତେଣୁକରି ସେଟା ମଧ୍ୟ ଆଜି ମାନ୍ୟବର ମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ ଏଟା ଘୋଷଣା କରିଦେଲେ। ତ
ପୁରାତନ ଅନୁଷ୍ଠାନ, ଏ ଅନୁଷ୍ଠାନରୁ ଅନେକ ଛାତ୍ରଛାତ୍ରୀ ଯାଇ ଆଜି ଭାରତବର୍ଷରେ, ପୃଥିବୀର ବିଭିନ୍ନ ଜାଗାରେ ନିଜର ପରିଚୟ ତିଆରି କରିଛନ୍ତି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ରାଜ୍ୟ ସରକାରଙ୍କର ଯେଉଁ ସ୍କୁଲ ରୂପାନ୍ତରିତ କାର୍ଯ୍ୟକ୍ରମ ଅଛି, ସେ କାର୍ଯ୍ୟକ୍ରମ ମାଧ୍ୟମରେ ପିଲାମାନଙ୍କୁ କିପରି ଭାବରେ ନିଜକୁ ଆସନ୍ତା ଦିନ ପାଇଁ ପ୍ରସ୍ତୁତି କରିବେ ଏବଂ ନିଜ ଭିତରେ ଏକ ଆତ୍ମବିଶ୍ୱାସର ସହିତ ଆଗକୁ ଯିବେ, ଏ ସମ୍ପର୍କରେ ଆଜି ମଧ୍ୟ ବର୍ତ୍ତମାନ ଆମେ କିଛି ସମ୍ପର୍କରେ ଚର୍ଚ୍ଚା କରିଥିଲୁ।
ରାଜକନିକାରୁ ନୁରେଇ ଖାନଙ୍କ ରିପୋର୍ଟ, କାମୟାବ ଟିଭି।